ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଗଣିତର 29 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କାଣା ହଉଛେ? Find the area of the triangle whose sides measure 13 centimeter, 14 centimeter and 15 centimeter. ଗୋଟେ ତ୍ରିଭୁଜ ଅଛି, ଟ୍ରିଙ୍ଗଲ ବୋଲେ ତ୍ରିଭୁଜ। ଗୋଟେ ତ୍ରିଭୁଜର ତିନିଟା ବାହୁ ଦେଇଛି। କେତେ କେତେ? ଗୋଟେ ହେଲା 13 ସେଣ୍ଟିମିଟର, ତାପରେ ଗୋଟେ 14 ସେଣ୍ଟିମିଟର, ଗୋଟେ 15 ସେଣ୍ଟିମିଟର। ତ ତାର କ୍ଷେତ୍ରଫଳ ବାହାର କର ଅଛି। ତ ସପୋଜ ମନେକର ନେଇଗଲେ କାଣା, ତିନିଟା ବାହୁ କାଣା ନେଇଗଲ, ମନେକର ଏ ହେଇଗଲା 13 ସେଣ୍ଟିମିଟର, ବି ହେଲା 14 ସେଣ୍ଟିମିଟର ଆଉ 15 କେ ନେଇଗଲୁ ଆମେ 6 ସେଣ୍ଟିମିଟର। ତ ପହଲା ଆମେ କାଣା ବାହାର କରସୁଁ? ଏସ୍ ବାହାର କରସୁଁ। ଏସ୍ ର ସୂତ୍ର କାଣା? A plus B plus C by 2 AC। ତ A plus B plus C କେ ମିଶାମା, ତ 13 ପ୍ଲସ୍ 14 ପ୍ଲସ୍ 15, ଓକେ, ବାଇ 2 ମିଶାମା। ତ ମିଶାଲେ କେତେ ହେସି? 42 ହେସି, ବାଇ 2 ହରଣ କଲେ 21 ହେବା। ତାପରେ କାଣା ଆମକେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ସି। ତ ଏରିଆର ଫର୍ମୁଲା ହଉଛି S into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ଓକେ, ତ ପୁଟ୍ ଅପ୍ କର୍ମା। S ବେଲେ କେତେ ବାହାରିଛେ? 21। ତାପରେ ଆର୍ S ବେଲେ 21, ମାଇନସ୍ A ବେଲେ କେତେ? A ବେଲେ ଆମେ 13 ନେଇଛୁଁ। ତାପରେ S ବେଲେ 21, ତାପରେ B ବେଲେ ହଉଛି 14, ତାପରେ S ବେଲେ ଆର୍ 21, ତାପରେ C ବେଲେ ହଉଛି 15। ଓକେ, ତାପରେ ଆମେ ବିଯୋଗ କର୍ମା ଏଇଟା। ତ କାଣା ହଉଛି? 21 କେ 21 ଲେଖିଦେଲା, ତାପରେ 21ରୁ 13 କାଟମା। ତ 11ରୁ 3 କଲେ କେତେ ହେସି? 8 ହେସି। ତାପରେ 21ରୁ 14 କଲେ କେତେ ହେବା? 7 ହେବା। 21ରୁ 15 କଲେ କେତେ ହେବା? ଆମର 6 ହେବା। ଓକେ, ତାପରେ ରୁଟ୍ ଓଭର ବାହାର କର୍ମା। ତ 21 କେ ଆମେ ଭାଙ୍ଗି ପାରମା କେନି? 7 ତିରି 21। ତାପରେ ଏଟା 4 ଦୁଣେ 8 କରି ପାରମା କେନି? ତାପରେ 7 କେ 7, ତାପରେ ଏଟା 3 ଦୁଣେ 6 କରି ଭାଙ୍ଗିଦେମା। ତାପରେ ରୁଟ୍ ଓଭର ଆମକେ ହଟାବାର ଅଛେ, ତ କାଣା ଡବଲ ଯେନ୍ଟା ଥିବା ଗୋଟେ ଲେଖମା, ହେଲା। ତ 7 ଇନ ବି ଅଛେ, ଇନ ବି ଅଛେ, ଡବଲ ଅଛେ, ତ ଗୋଟେ ଲେଖମା। ଓକେ, ଇନ ବି 3 ଅଛେ, ଇନ ବି 3 ଅଛେ, ଡବଲ ଅଛେ, ତ ଗୋଟେ ଲେଖମା। ତ 4ର ବର୍ଗମୂଳ ଆମେ ଯାଇ ଯାଇ ବାହାରି ଯାଇସି, 4ର ବର୍ଗମୂଳ କେତେ ହେସି? 2। ତ 2, ଇନ ବି 2 ଅଛେ, ଇନ ବି 2 ଅଛେ, ତ ଗୋଟେ 2 ଲେଖମା। ତ ସବୁ ସରିଗଲା। ତ ଗୁଣନ କର୍ମା ଆମେ କେତେ? ତ କାଣା ହେଇବା? 7 ତିରି 21, ତାପରେ 2 ଦୁଣା 4, 21 ଆର୍ 4 କେ ଗୁଣନ କଲେ ଆମେ କାଣା ହେଇଯିବା? 84 ସେଣ୍ଟିମିଟର ବର୍ଗ ସ୍କୋୟାର ହେବା ଆମର ରାଇଟ୍ ଆନ୍ସର। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର।